କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ପଞ୍ଚାୟତ ଆଜି କଳାହାଣ୍ଡି ଉତ୍ସବ 2023 ହୋଇଯାଇଛି। ତ୍ରିଲୋଚନପୁର ପଞ୍ଚାୟତରେ ଲୋକ କଳା, ଐତିହ୍ୟ, ସାଂସ୍କୃତିକ ପରମ୍ପରା, ଲୋକବାଦ୍ୟ ଓ ସଙ୍ଗୀତର ବାରତବାହା ହୋଇଛନ୍ତି କଳାହାଣ୍ଡି ଉତ୍ସବ ଘୁମୁରା। ଏହି କଳାହାଣ୍ଡି ଉତ୍ସବର କରୋନା କଟକଣା ଯୋଗୁଁ 2 ବର୍ଷ କଳା ବନ୍ଦ ରହିଥିବା ବେଳେ ମହାମାରୀ କରୋନାର ନିୟନ୍ତ୍ରଣ ପରେ ବର୍ତ୍ତମାନ ଆଜି ତ୍ରିଲୋଚନପୁର ପଞ୍ଚାୟତଠାରେ 2023 କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତୀକ୍ଷୀ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲାଞ୍ଜିଗଡ଼ ବ୍ଲକ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଲମ୍ବୋଦର ପ୍ରଧାନ, ପିଏମ୍ କାକାଡା, ତ୍ରିଲୋଚନ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ ମାଝୀ, ସମିତି ସୁଦର୍ଶନ ପଟ୍ଟନାୟକ, ସରପଞ୍ଚ ତରିଣୀ ନାୟକ, ଗୋଲକ ଭୋଇ, ଗୋଷ୍ଠୀ ଯାତ୍ରୀ ତାପସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚ ଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଆୟୋଜନ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ତ୍ରିଲୋଚନପୁର ପଞ୍ଚାୟତ ଗାଁ ସାଥୀ ଭାଇମାନେ ଏବଂ ଏଲ୍ଏନ୍ସିପିଆର୍ ତ୍ରିଲୋଚନପୁର ଯୁବ ପ୍ରମୁଖ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।